ନିଶା କାରବାର ଯେତେବେଳେ ଭୁବନେଶ୍ୱରରେ ବଢ଼ୁଛି, ସେତେବେଳେ ଯେତେବେଳେ ଗୋଟେ ବଡ଼ ଖବର ଆସିଥିଲା, ସେତେବେଳେ RPF କୁହନ୍ତୁ, ଯେତେବେଳେ ଡଗ୍ ସ୍କ୍ୱାଡ୍ ଆସିକି ବର୍ତ୍ତମାନ ରେଲୱେ ଷ୍ଟେସନରେ ବର୍ତ୍ତମାନ ଗୋଟେ ଚେକିଂ ଚାଲୁଛି। ତେବେ ଏ ସୁରକ୍ଷା ଦୃଷ୍ଟିକୁ ଯେତେବେଳେ କଡ଼ାକଡ଼ି କରିବା ପାଇଁ ଯେତେବେଳେ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିବେ, STF ଆସିକି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଏବଂ ସେ ଚେକିଂ ମଧ୍ୟ କରିବେ ଏବଂ ସେ କ'ଣ ରହିଛି, ଏ ଯେଉଁ ଗଦା ଗଦା ମାଲ ସବୁ ରହିଛି, ପ୍ରକୃତରେ ବେଆଇନ ଭାବରେ କି ଅନ୍ୟ କେଉଁଠୁ ଆସୁଛି କି କ'ଣ ଘଟଣା ରହିଛି, ତାକୁ ଯେତେବେଳେ ଜିନିଷ, କାହିଁକିନା ଭୁବନେଶ୍ୱରରେ ଦିନକୁ ଦିନ ଯେତେବେଳେ ଅପରାଧିକ କାର୍ଯ୍ୟକଳାପ ବଢ଼ି ଚାଲିଛି, ଅପରାଧିକ କାଣ୍ଡ ବଢ଼ି ଚାଲିଛି, ସୁରକ୍ଷା ଦୃଷ୍ଟିକୁ ଦେଖିକି ଯେଉଁଭଳି ଭାବେ ସୁରକ୍ଷା ଦୃଷ୍ଟିକୁ ଦେଖିକି ଚେକିଂ ମଧ୍ୟ କରାଯାଉଛି ଭୁବନେଶ୍ୱରରେ। କାହିଁକିନା ଯେତେବେଳେ ଆମେ ଯାହା ଖବର ପାଉଛନ୍ତି, ଖବର ପ୍ରସାରଣ ପରେ ମଧ୍ୟ ଜାଣୁଛନ୍ତି, ଦିଲ୍ଲୀର ବ୍ଲାଷ୍ଟ ପରେ ପରେ ଯେତେବେଳେ ହାଇ ଆଲର୍ଟ କରାଯାଇଥିଲା, ଇଏ ଦେଖନ୍ତୁ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିବେ, STF ମଧ୍ୟ ଆସିଛନ୍ତି ଏବଂ ମଧ୍ୟ ଚେକିଂ ମଧ୍ୟ କରାଯିବ।
ନାଇଁ, ଏଇଟା ଆମର ପିରିୟଡ଼ିକାଲ ରେଗୁଲାର ଚେକିଂ। ସ୍ନିଫର ଡଗ୍ ଅଣାହେଲା। ବର୍ତ୍ତମାନ ରେଲୱେ ଷ୍ଟେସନ ମାଧ୍ୟମରେ, ଟ୍ରେନ୍ ମାଧ୍ୟମରେ ଯାଉଛି ସବୁ ଯେଉଁ ଗଞ୍ଜେଇ, ବ୍ରାଉନ୍ ସୁଗାର, ହାସିସ୍, ତାର ଚେକିଂ କରାଯିବ। ଏଇଟା ଚାଲିବ ନିଶାମୁକ୍ତ ଭାରତ ପାଇଁ ଏହା ଏକ ଦୃଢ଼ ପଦକ୍ଷେପ। ପ୍ରତ୍ୟେକ ଦିନ ଚାଲିବ, ପ୍ରତ୍ୟେକ ଦିନ ଚାଲିବ। ହଁ, ସ୍ନିଫର ଡଗ୍ଟା ଆସି ସ୍ନିଫର ଡଗ୍ ଅଣାହେଇଛି, ଚାଲିବ ବର୍ତ୍ତମାନ।
ତେବେ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିବେ, ଯେତେବେଳେ STFର ବର୍ତ୍ତମାନ ସନ୍ଧାନୀ କୁକୁର ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସେ ଯାଞ୍ଚ ଚଲାଇଛି, ଜିନିଷ କ'ଣ ରହିଛି, ଇଏ ପ୍ରକୃତରେ ମାଲ କେଉଁଠୁ ଆସୁଛି, ଆକୁ ମଧ୍ୟ ସୁରକ୍ଷା ଦୃଷ୍ଟିକୁ ଦେଖିକି ଇଏ ମଧ୍ୟ କଥା ଯାଉଛି। ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିବେ, STFର ସନ୍ଧାନୀ କୁକୁର ବର୍ତ୍ତମାନ ସମୟରେ ଚେକିଂ ମଧ୍ୟ ଚଲାଇଛି ଏବଂ ଯଦି କହିବା ଆମେ RPFର ଦୁଇଟା ସନ୍ଧାନୀ କୁକୁର ଆଉ STFର ମଧ୍ୟ ଗୋଟେ ସନ୍ଧାନୀ କୁକୁର ମଧ୍ୟ ଆସିଛି ମଧ୍ୟ ବର୍ତ୍ତମାନ ସମୟରେ ଚେକିଂ ମଧ୍ୟ ଚାଲିଛି, କାହିଁକିନା ସୁରକ୍ଷାକୁ ଆହୁରି କଡ଼ାକଡ଼ି କରିବା ପାଇଁ ଭୁବନେଶ୍ୱରରେ ମଧ୍ୟ ଚେକିଂ, ଯାହାକି ଆପଣମାନେ ଦେଖିଥିବେ ନାଇଟ୍ ପେଟ୍ରୋଲିଂ ମଧ୍ୟ କରାଯାଉଛି ଏବଂ ଯାହାକି ଏହା ପରେ ପରେ ରେଲୱେ ଷ୍ଟେସନରେ ମଧ୍ୟ ଚେକିଂ କରାଯାଉଛି। ରେଲୱେ ଷ୍ଟେସନରେ କ'ଣ ରହିଛି, ଏ ଜିନିଷ କେଉଁଠୁ ଆସୁଛି କି ବେଆଇନ ଜିନିଷ ଆସୁଛି। ଏବଂ ଏହାପରେ ଆଉ ଗୋଟିଏ ସବୁଠାରୁ ବଡ଼ କଥା ହେଉଛି, ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଆସୁଛନ୍ତି, ଶୀତକାଳୀନ ଅଧିବେଶନ ବିଧାନସଭାରେ ଆରମ୍ଭ ହେବ ଯେତେବେଳେ, ସେତେବେଳେ ଉଦ୍ବୋଧନ ବିଧାନସଭାରେ ପ୍ରଥମ ଥର ଭାବେ ଦେବେ, ଆକୁ ମଧ୍ୟ ଦୃଷ୍ଟିରେ ରଖିକି କୌଣସି ସୁରକ୍ଷା ଦୃଷ୍ଟିରୁ କମ୍ ହେଇଯିବ କି କୌଣସି ସୁରକ୍ଷା ଦୃଷ୍ଟିକୁ ନିହାତି ଭାବରେ ସାମ୍ନାରେ ରଖିକି ଏ କଡ଼ାକଡ଼ି ଚେକିଂ ମଧ୍ୟ କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ବିଶ୍ୱଜିତ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।